ଖରାପ ହୋଇସାରିଛି ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର। ବିଲକୁଲ ବି କାମ ଦେଉନାହିଁ। ସେଥିପାଇଁ ଧୀରେ ଧୀରେ ଗୁରୁତର ହେବାରେ ଲାଗିଛନ୍ତି ଦମଦାର ଅଭିନେତା ପିଣ୍ଟୁ ନନ୍ଦ। ତେବେ ପିଣ୍ଟୁ ନନ୍ଦ ଭଲ ହେବା ପାଇଁ ତାଙ୍କୁ ଦରକାର ଆଉ ଏକ ନୂଆ ଲିଭର, ଯାହା କେବଳ ଲିଭର ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ସମ୍ଭବ ହୋଇପାରିବ। ଆଉ ଏହି ଟ୍ରାନ୍ସପ୍ଲାଣ୍ଟ ପାଇଁ ଆବଶ୍ୟକ 50 ଲକ୍ଷ ଟଙ୍କା। ନୂଆ ଲିଭର ଲାଗିଲେ ଯାଇ ଭଲ ହୋଇପାରିବେ ପିଣ୍ଟୁ। ତେବେ କେଉଁଠି ଲିଭର ଆସିବ ଏବଂ କେମିତି ଲାଗିବ, ତାଙ୍କୁ ନେଇ ଚିନ୍ତାରେ ପୁରା ପରିବାର। ତେବେ ଲିଭର ଖରାପ ହେବା ପଛରେ ରହିଛି ଲିଭର ସିରୋସିସ୍ ରୋଗ। ଆକ୍ୟୁଟ୍ ହେପାଟାଇଟିସ୍ ଯୋଗୁଁ ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି, ଯାହାର କେବଳ ଗୋଟିଏ ଚିକିତ୍ସା ଲିଭର ଟ୍ରାନ୍ସପ୍ଲାଣ୍ଟ। ପିଣ୍ଟୁ ନନ୍ଦ ଦମଦାର ଆକ୍ସନ ଏବଂ କମେଡି କିଙ୍ଗ, ଯିଏ ତାଙ୍କ ଅଭିନୟରେ ଦର୍ଶକଙ୍କୁ ହସାନ୍ତି ଏବଂ କନ୍ଦାନ୍ତି ମଧ୍ୟ। ସେ ଆଜି ମରଣ ସହ ଲଢ଼ୁଛନ୍ତି। ଡାକ୍ତର ତାଙ୍କୁ ଡେଡଲାଇନ୍ ମଧ୍ୟ ଦେଇସାରିଛନ୍ତି। ମାତ୍ର 6 ମାସ ଭିତରେ ଯଦି ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାନଯାଏ, ତେବେ କିଛି ବି ହୋଇପାରେ ତାଙ୍କ ସହ। ସବୁଠାରୁ ବଡ଼ କଥା ହେଉଛି, ଏହି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର 50 ଲକ୍ଷ ଟଙ୍କା। ସେପଟେ ପିଣ୍ଟୁଙ୍କର ଏଭଳି ଖବର ପୁରା ଅଲିଉଡ ଇଣ୍ଡଷ୍ଟ୍ରିରେ ଚହଳ ପକାଇ ଦେଇଛି। ସମସ୍ତେ ଏବେ ପିଣ୍ଟୁଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏହି ଅପରେସନ ପାଇଁ ଦରକାର 50 ଲକ୍ଷ ଟଙ୍କା। ସେଥିପାଇଁ ଟଙ୍କା କେଉଁଠୁ ଆସିବ, ସେ ନେଇ ଅଲିଉଡ କଳାକାରମାନେ ଏକ ଆଲୋଚନା କରିଛନ୍ତି। ପିଣ୍ଟୁଙ୍କ ପାଇଁ ଦର୍ଶକମାନେ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି ସବୁ ଓଡ଼ିଆ କଳାକାର। ତେବେ ପିଣ୍ଟୁଙ୍କ ଅବସ୍ଥା ଏବେ ଗୁରୁତର ଥିବାରୁ ତାଙ୍କୁ ଯଥାଶୀଘ୍ର ଦିଲ୍ଲୀର ଏକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। Bureau report, Odisha Bhaskar.